କି ଫ୍ରେଶ ରେ ବାବା! ବାପା, ପାଳଙ୍ଗ ଶାଗ ଆଉ ଟିକେ ହେଇଥାନ୍ତା ତ କାଇଁ
ଖାଇ ଯାଉଛନ୍ତି, ହେଇଥାନ୍ତା।
ହେଇଥାନ୍ତା, ପାଳଙ୍ଗ ଶାଗଟା ପୁରା ଟିକି ଟିକି ହେଇଛି।
ମିଶେଇ।
ପାଳଙ୍ଗ ପକୁଡ଼ି କରିଦେବା।
ବଢ଼ିଆ।
ପାଳଙ୍ଗ ପକୁଡ଼ି ଗୋଟେ ବିଡ଼ା ଆଣିଛ ନା?
ହୁଁ।
କି ଇଏ ବି ପକୁଡ଼ି ହବନି କି? ଇଏ ବି ପକୁଡ଼ି ହବ ପା, ଇଏ ବି ପକୁଡ଼ି ହବ ପା।
କୋଶଳା।
ହଁ, ଶାଗ ପକୁଡ଼ି ପା ବଢ଼ିଆ ଲାଗିବ। ବାପା ଆଣିଛନ୍ତି କିଣି କ'ଣ ଏଇଟା? କୋଶଳା ଶାଗ, କୋଶଳା ନା ଲେଉଟିଆ? କୋଶଳା ଶାଗ। ଏଇଟା ହେଲା ପାଳଙ୍ଗ ଶାଗ, ଏଇଟା ହେଲା ଧଣିଆ ପତ୍ର। ଏଇଟା ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ପିତାକମା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Madhu's Lifestyle. ତ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭଲରେ ଅଛନ୍ତି ନା ଆପଣମାନେ? ସେମିତି ଭଲରେ ରୁହନ୍ତୁ, ମୁଁ ବି ଠିକ୍ଠାକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ତରକାରୀ ଆମର ଆଜି କ'ଣ ତରକାରୀ ହେଇଛି ଆପଣମାନଙ୍କୁ ଦେଖାଉଛି। ମୋର ହେଇଛି ଏଇଠି, ଏଇଟା ଦେଖୁଛନ୍ତି ନା? ଏଇଟା ହେଲା ପିତାକମା ବରା, ପିତାକମାର ସବୁ ବରା ହେଇଛି। ଏଇଟା ହେଲା ମଟର ଆଳୁ ତରକାରୀ। ଏଇଟା ହେଉଛି ଯେଉଁ ଶାଗ, ମୁଁ କହିଦେଉଛି କ'ଣ କ'ଣ ପଡ଼ିଛି। ଶାଗ, ଆଳୁ, ସାରୁ, ବାଇଗଣ ଏଇସବୁ ପଡ଼ିକି ହେଇଛି ଗୋଟେ ତରକାରୀ, ସୋରିଷ ବାଟଣ ଦିଆ ହେଇକି। ତ ଏଇସବୁ ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ତ ବାପା ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନାହାନ୍ତି, ଆଉ ଆସିଲେ ଆମେ ଖାଇବା ପିଇବା କରିବୁ। ବାବୁ ବହୁତ ନଖରା କାଟୁଛି ବର୍ତ୍ତମାନ ଗାଧେଇବା ପାଇଁ, ସେ ଗାଧେଇ ନାହିଁ, ହେଇ ବୁଲୁଛି। ଏ ଆ ଗାଧେଇବୁ? ମୁଁ ଯାଉ ତାକୁ ଟିକେ ଗାଧେଇ ଦିଏ। ଗାଧେଇ ସାରିଲା ପରେ ଆପଣ କ'ଣ ଯାଉଛି। ମୁଁ ଆଗେ ଟିକେ ସେଠି ସଫାସୁତୁରା କରିଦିଏ, କରିଦେଇକି ରୋଷେଇ ପତ୍ର ସରିଲା, ରୋଷେଇ ଜାଗାଟା ଆଉ ଜାଗା ଟିକେ ସଫାସୁତୁରା କରିଦିଏ। କରିଦେଇକି ମାନେ ଏବେ ରୋଷେଇରୁ ମାନେ ଉଠିଲି, ଆଉ ଯାଉଛି ମୁଁ ଟିକେ ବାବୁ ଟିକେ ଗାଧୋଇ ପାଧୁଆ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତମେ ଭାତ ନେବ ନା ଆଉ?
ନା, ବଳିବ।
ହୁଁ, ବଳୁଛି। ଶାଗ ତରକାରୀ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଗୋଟେ ଝିଅ 4ଟା 3ଟା ପର୍ଯ୍ୟନ୍ତ ତୁ ଅପେକ୍ଷା କରୁଛୁ, ଗାଧଉନୁ। 3ଟା ବେଳେ ଗାଧେଇକି ଆସୁଛୁ। ଆଁ, ଏଇ ଦିଦି ତତେ କହିଫତ ଦେମି କିଏ ନା ନା ତୁ 3ଟା ବେଳେ ଗାଧେଇଛୁ ନା? ଆଁ, କିଏ ମାଡ଼ ଖାଇବ? କିଏ କିଏ ମାଡ଼ ଖାଇବ? ଗେଲୁ ଦିଦି। ତୁ ଖାଇବୁନି? ଆଉ ଆଜି ଅରୁଆ ଚାଉଳର ପିତା କଣଟା କରିଛି ବୋଲି ଟିକେ ହେଇଯାଇଛି ନା ହାର୍ଡ଼, କିନ୍ତୁ ପିତା ନାହିଁ ଆଜି ଏତେ।
କାଇଁ ପିତା ନାହିଁ?
କଅଁଳିଆଟା ପତ୍ରଟା ପୁରା। ସେଦିନ ତମେ ଯୋଉ ଆଣିଥିଲ, ବୁଢ଼ା ହେଇଯାଇଥିଲା ସେ ପତ୍ରଟା। ଆମେ ଆସି ଏବେ ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲା ମହୋତ୍ସବ 2023 ନେହେରୁ ଷ୍ଟାଡିୟମରେ। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। କେତେ ଭିଡ଼ ଭଗବାନ! ଏ ମାଲୋ, କି ଲୋକ!
ରକ୍ଷା କରୁଛନ୍ତି ଜିଲ୍ଲା ପୋଲିସ। ତ ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଆମେ
ଚେୟାରପର୍ସନ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ଆମ ଭଦ୍ରକ ଓମେନ୍ସ କଲେଜର ଷ୍ଟୁଡେଣ୍ଟ ମଞ୍ଚକୁ ଆସିବେ। ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ। ଶେଷରେ ଆପଣ ସମସ୍ତଙ୍କୁ ଆଜିର ଏହି ସୁନ୍ଦର ଏବଂ ସଂକ୍ଷିପ୍ତ ସଭା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ଦୟାକରି ନିଜର ଆସନ ଗ୍ରହଣ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଭଦ୍ରକବାସୀ କଣ ଏମିତି ଭଲ ଥାନ୍ତି? ଭଲ ଅଛନ୍ତି?
ଲାଗିଲା ନା ଭଲ ଅଛନ୍ତି ବୋଲି ସମସ୍ତେ? ଆଜି ଭଦ୍ରାଣୀ 2023ରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ, ଆମର honourable collector sir, MLA sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମ ସମସ୍ତଙ୍କୁ ଆଜି ଏକାଠି କରିପାରିଛନ୍ତି। ଏବଂ ଆଜିର ଇଭିନିଂଟି ମେମୋରେବଲ କରିବା, ମାନେ ଯେତିକି ଲୋକ।
ଅନ୍ତରା।
One, two, one, two, three, four. ସମସ୍ତେ ଟିକେ ମିଶିକି ଦି ହାତ ଉପର କରିକି ଟିକେ ୱେଭ୍ କରିବା। क्या होता है? I can see some flash, guys. Love you all. Thank you, guys. ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା। ସମସ୍ତେ ଗୋଟେ ତାଳି ଦେଇକି clap, clap, clap. One, two, one, two. ମନ ମୋ ତୋ ପାଖରେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା। ଭଦ୍ରକବାସୀଙ୍କ ପାଇଁ ମୋ ପ୍ରେମ କେବେ ଯିବନି ସରି। Thank you, thank you. ଭଲ ଲାଗୁଛି? ଏବେ ଟିକେ ନାଚ ଆଡ଼କୁ ଯିବା, ଟିକେ ନାଚିବା। ତୋରଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ତାପରେ କଣ? ମତେ ଗାଇବା ଦରକାର ନାହିଁ, ଆପଣମାନେ ପୁରା ଗାଇ ଦଉଛନ୍ତି। ଲକ୍ଷ୍ମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଟୁଟୁକୁ ଟୁକୁ ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବେ।
ଆଖି ପକଉଛି ସିଆଡ଼େ ମତେ କେବଳ ଜନସମୁଦ୍ର ଦେଖାଯାଉଛି। ହେଲେ ଭଦ୍ରକର ସବୁ ରିଅଲ ହିରୋ ଆଉ ରିଅଲ ହିରୋଇନ ମାନଙ୍କୁ ହାଏ। ଏତେ ସୁନ୍ଦର ଭାବରେ ଆପଣମାନଙ୍କର welcome ଦେଖିକି ଦେଇପାରୁ, ଘୃଣା ତୁ କରିପାରୁ, ଏ ତ ମୋ ପ୍ରେମ ପାପ ତୋ ପାଇଁ।
ୱାଓ, ମୁଁ ବ୍ୟାକ୍ ଷ୍ଟେଜରୁ ଭାବି ପାରୁନଥିଲି ଯେ ମୋ ଆଖି ସାମ୍ନାରେ ଜନସମୁଦ୍ରକୁ ଗୋଟିଏ ହଜିଯିବି। ଆପଣମାନଙ୍କର ଭଲ ପାଇବା, ଭଲ ପାଇବା, ଅନୁଭୂତି ଆବାଜ ନେଇକି ମୁଁ ବି ହଜିଯିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ୱାଓ, କେତେ
ମୁଢି ମାରି
ମାନେ ମୁଁ ତମ ସ୍ୱାମୀ, ମୁଁ ମଞ୍ଚ ଉପରେ ଅଛି, ବାବୁ I love you ସିଆଡ଼େ। ଏ ବାବୁ, କିଏ କିରେ ତୁ?
କେତେ ଜଣ ହାତ ଉଠେଇଛନ୍ତି, କେତେ ଜଣ?
ବାବୁ, ତୁ ତ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ। ମତେ ଗୋଟେ ଇମୋସନାଲ ଲାଗୁଛି ଗୋଟେ ଜିନିଷ ପାଇଁ, କାହିଁକି ନା 3 ବର୍ଷ ଆମେ ଯୋଉ କଷ୍ଟ କରିଛେ କୋଭିଡ ସମୟରେ, ଲାଗୁନଥିଲା ଯେ ଆମେ ପୁଣି ଥରେ କେବେ ଏକାଠି ହେଇପାରିବା, ଏମିତି ପହଞ୍ଚି ପାରିବା। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କର ଦୃଢ ଇଚ୍ଛା ଶକ୍ତି ଆଉ ମନୋବଳ ପାଇଁ ଆମେ ସେଇ କୋଭିଡର ସମୟକୁ ଅତିକ୍ରମ କରିଛେ। ସୁବିଧାର କୌଣସି କମି
ବୁଲାବୁଲି ସରିଗଲା, ଆଉ ଧୈର୍ଯ୍ୟ ନାହିଁ ଛିଡ଼ା ହେଇକି ରହିବାର, ଏବେ ପଳେଇବା। ବୁଲାବୁଲି ସରିଗଲା, ସମସ୍ତଙ୍କୁ ଦେଖା ଦେଖା। ମୁଁ ଯୋଉଥିପାଇଁ ଆସିଥିଲି କିନ୍ତୁ ଆକ୍ଚୁଆଲି ସେମାନେ ଆସିନାହାନ୍ତି। ମୁଁ ଆସିଥିଲି ଆକ୍ଚୁଆଲି ପ୍ରଜ୍ଞା ଆଉ ଶଙ୍କର, ମାନେ ମୁଁ ଆସିଥିଲି ଆକ୍ଚୁଆଲି ପ୍ରଜ୍ଞା ଆଉ ଶଙ୍କର ଆସିବେ ବୋଲି, କିନ୍ତୁ ସେମାନେ ଦେଖିଲା ବେଳକୁ ଆସିନାହାନ୍ତି।